ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବାବୁସାନଙ୍କ ପାଇଁ ଅପରାଜିତାଙ୍କ ଆଖିରେ ଲୁହ। ମିଡ଼ିଆ ମାଧ୍ୟମରେ ନିବେଦନ, ଫେରିଆ ପୁଅ। ପୁଅ ବାବୁସାନଙ୍କ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ମା ଅପରାଜିତା। ଆସିବା ସମ୍ପୂର୍ଣ୍ଣ।
ମିଡ଼ିଆ ଜରିଆରେ ମୁଁ ପ୍ରାର୍ଥନା କରିବି ଯେ ମୋ ପୁଅ ଯେମିତି ଥିଲା, ଆପଣମାନେ ଆଶୀର୍ବାଦ କରନ୍ତୁ।
ତାଙ୍କୁ ଆପଣ କେବେ ବୁଝେଇ ବୁଝେଇ ନାହାନ୍ତି ମ୍ୟାଡ଼ାମ କେବେ ଆପଣ?
ଫେରି ଆସୁ। ବହୁତ ବୁଝେଇଛୁ ଆମେ ତାକୁ। ମୁଁ ବହୁତ ଭଲ ପାଏ, ତା ବାପା ଭଲ ପାଏ। ସେ ଫେରି ଆସୁ ଆମ ପାଖକୁ।
ଫେରିଆ ବାବୁସାନ, ସ୍ତ୍ରୀ ପାଖକୁ, ନିଜ ପରିବାର ପାଖକୁ ଫେରିଆସ। ଆଜି ଏଭଳି କିଛି ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି ମା ତଥା ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି। ବାବୁସାନଙ୍କ ପାରିବାରିକ ଅଶାନ୍ତି ଖବର ସାମ୍ନାକୁ ଆସିବା ଓ ପ୍ରକୃତି ମିଶ୍ରଙ୍କ ସହ ସମ୍ପର୍କ ଅଭିଯୋଗ ଆସିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଅପରାଜିତା ମହାନ୍ତି। ଅପରାଜିତା କହିଛନ୍ତି ଯେ ଗତ ଦେଢ଼ ବର୍ଷ ଧରି ଖରାପ ସଙ୍ଗତରେ ପଡ଼ିଯାଇଛନ୍ତି ବାବୁସାନ। କାହା ସହ ମିଶୁଛି ସେ ଜାଣିନାହାନ୍ତି, କିନ୍ତୁ ଖରାପ ସଙ୍ଗତରେ ପଡ଼ି ତାର ସର୍ବନାଶ ହୋଇଛି। ଖାଲି ସେତିକି ନୁହେଁ, ପ୍ରକୃତ ବନ୍ଧୁର ମାନେ କ'ଣ ସିଏ ଜାଣିପାରୁନି। ଯିଏ ମାନସିକ, ଶାରୀରିକ, ଆର୍ଥିକ, ପାରିବାରିକ ଭାବେ ସହାୟତା କରେ, ସେ ହିଁ ପ୍ରକୃତ ବନ୍ଧୁ। ଯଦି ଏସବୁରେ କେହି ତାକୁ କ୍ଷତି ପହଞ୍ଚାଏ, ସେ ପ୍ରକୃତ ବନ୍ଧୁ ନୁହେଁ ବୋଲି କହି ପ୍ରକୃତିକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଅପରାଜିତା। ବାବୁସାନ ଜଣେ ଭଲ ଓ ସ୍ନେହୀ ପିଲା, ସବୁବେଳେ ସିନେମା ଭିତରେ ବୁଡ଼ିକି ରହେ। ତେଣୁ ପରିବାର ପାଖକୁ ସେ ଫେରି ଆସିବାକୁ ନିବେଦନ କରିଛନ୍ତି ମା ଅପରାଜିତା। ତେବେ ଗତକାଲି ଦାଣ୍ଡରେ ପଡ଼ିଥିଲା ଓଡ଼ିଆ ଷ୍ଟାରଙ୍କ ଘରକଳି। ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏକାଠି ନେଇ ହଙ୍ଗାମା ମଚାଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ବାବୁସାନ ପ୍ରକୃତିଙ୍କ ସହ ଝଗଡ଼ା କରିବା ସହ ମାଡ଼ ବି ମାରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ଗତକାଲି ଭାଇରାଲ ହୋଇଥିଲା। ପ୍ରକୃତିଙ୍କ ବାପା ମା ଖାରବେଳନଗର ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିଛନ୍ତି। ଅନ୍ୟପକ୍ଷରେ ଖାରବେଳନଗର ଥାନାରେ ଶାଶୁ ଅପରାଜିତାଙ୍କ ସହ ମିଶି ଏତଲା ଦେଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। ଦୀର୍ଘଦିନ ହେବ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ମିଳାମିଶାକୁ ନେଇ ଭିତରେ ଭିତରେ କୁହୁଳୁଥିବା ଅସନ୍ତୋଷ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି। ଆଜିର ଘଟଣା ପରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଷ୍ଟାର ପରିବାର। ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି, ତା ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।